ସକାଳୁ ସକାଳୁ ପଳେଇ ଆସିଲେ ଆମ ପଞ୍ଚାୟତ, କାହିଁକିନା ଆଜି ଆମ ମାଆର ଭର୍ତ୍ତା ପଇସା ମିଳିବ। ଏଠି ଯେଉଁ ବୁଢ଼ାମାନେ ଖାତା ଧରି ବସିଛନ୍ତି ସମସ୍ତଙ୍କର, ମୁଁ ଏଠି ମୋ ମାଆର ଭର୍ତ୍ତା ଖାତା ଦେଇଦେଲି। ଆଉ ମା କତିରୁ ଆଜି 200 ଟଙ୍କା ପଟି ମାରିଦେବି। ଆଉ ପୁରୁଣା ଗ୍ୟାସ୍ ଘରୁ କାଢ଼ି ପଦାକୁ ନେଇ ଆସିଲି। ଆଉ ଗାଁ ଲୋକମାନେ କହିଲେ କ'ଣ ଗ୍ୟାସ୍ ବାଲା ଆସିଛି। ମୁଁ ଆଉ ଡେରି ନକରି ପଦାକୁ ଆସିଲା ପରେ ଗ୍ୟାସ୍ ବାଲା ଆସି ଆମ ଘର ଆଗରେ ହାଜର। ମୁଁ ଆଉ ଡେରି ନକରି ଆମ ପୁରୁଣା ଗ୍ୟାସ୍ ବାଲା ଦେଇଦେଇ ନୂଆ ଗ୍ୟାସ୍ଟା ନେଇ ଆଇଲି। ଏବେ ଲୋକମାନେ ଗ୍ୟାସ୍ ପାଇଁ ପୁରା ମାଡ଼ଗୋଳ ହେଇଯାଉଛନ୍ତି। କିଏ ଆଉ ଚୁଲିରେ ରୋଷେଇ କରୁଛି? ସବୁ ତ ଗ୍ୟାସ୍ ଉଣ୍ଡାଲୁଛନ୍ତି। ଆଉ ମୁଁ କାମ ସାରିକି ଏବେ ଗାଧେଇ ପାଧେଇ ଆସି ବସି ପଡ଼ିଲି ପଖାଳ ଖାଇବା ପାଇଁ। ଜାଣିଥିବେ ଯୋଉ ଖରା ହେଉଛି, ପଖାଳ ଖାଇଦେଲେ ମଜା କିଛି ଅଲଗା। ପୁଣି ଟିକେ ବାହାରି ପଡ଼ିଲି ବଜାର, କିଛି କାମ ଥିଲା। ସତରେ ସାଙ୍ଗମାନେ, ଏଇ ଯୋଉ ଖରା ହେଉଛି, ପଦାକୁ ଆଉ ଗୋଡ଼ କାଢ଼ିବାକୁ ଟୋଟାଲି ଇଚ୍ଛା ହଉନାହିଁ। ଆପଣମାନେ ମୋ ଆଗ ଭିଡ଼ିଓରେ ଦେଖିଥିବେ କି ଆମର ଗୋଟେ ଏମିତିକା ଲୁନା ଥିଲା। ଏଇଟା ହେଉଛି ସେଇ ଲୁନା, ସଜଟା ହେବା ପାଇଁ ଦିଆଯାଇଛି ଚାନ୍ଦଳ ସୋରୁମରେ। ଭାଇନା ତାଙ୍କର ସବୁ କାମ ସାରି ଦେଇଥିଲେ, ଆଉ ଅଳ୍ପ ଅଳ୍ପ କାମ କିଛି ବାକି ଥିଲା। ତାକୁ ସବୁ ସାରିଲା ପରେ ଏ ଲୁନାଟି ପୁଣି ଘରକୁ ଯିବ। ଆଉ ଆପଣମାନେ ତ ଜାଣିଥିବେ, ଏବେ ସବୁ ପିଲାଙ୍କର ସ୍କଲାରସିପ୍ ପଇସା ଆସିଗଲାଣି, ହେଲେ ମୋର ଆସିଲାଣି କି ନାହିଁ? ମୁଁ ଟିକେ ପଳେଇ ଆସିଲି ବୁଟୁ ଭାଇଙ୍କ ପାଖକୁ ଦେଖିବା ପାଇଁ। ଫାଇନାଲି ମୋର 26,000 ଟଙ୍କା ପଳେଇ ଆସିଛି। ତମ ଭାଇର ଯେହେତୁ ପଇସା ଆସିଗଲା, ଆପଣମାନେ ଖୁସି ତ ନା ନାଇଁ? କମେଣ୍ଟ କରି କୁହ। ମୋ ପଇସା ପଳେଇ ଆସିଲା, ହେଲେ ଗୋଟେ ଦୁଃଖର କଥା, ଆମ ତପୁ ଭାଇର ସ୍କଲାରସିପ୍ ପଇସା ଆସିନାହିଁ। ଆମ ମନ ଭାରି ଦୁଃଖ। ସେପଟେ ବୁଟୁ ଭାଇ ପୁରା କାନ୍ଦି ପକେଇଲେଣି। ହଉ ଛାଡ଼, ଆଜିର ଭ୍ଲଗ୍ ଏତିକି ଆଉ।